ଖୋର୍ଦ୍ଧା ରଣପୁରରେ ଏକ ଛୋଟ ହାତୀର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ବନ୍ଧରେ ପଡ଼ି ହୁଏତ ହାତୀ ଛୁଆର ମୃତ୍ୟୁ ହୋଇଥାଏ ବୋଲି ଅନୁମାନ କରାଯାଉଛି। ମୟୂରଝାଲିଆ ଗାଁ ନିକଟ ବୋରବୋରା ବନ୍ଧରେ ପଡ଼ି ଛୁଆ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏ ଅଞ୍ଚଳରେ 12 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। କାଲି ରାତିରେ ଧାନ ଖାଇବାକୁ ଆସିଥିବା ବେଳେ ବୋରବୋରା ବନ୍ଧରୁ ରଣପୁର ବନ ବିଭାଗ କର୍ମଚାରୀ ପହଞ୍ଚି ଛୁଆ ହାତୀକୁ ଉଦ୍ଧାର କରିଛନ୍ତି। ମୃତ ଛୁଆ ହାତୀର ବୟସ 3 ମାସ ହେବ।
ହୁଁ, ଠିକ୍ ଅଛି, କିଛି।
ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜରେ ହାତୀ ଛୁଆର ମୃତଦେହ ଠାବ। ବନ୍ଧରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏ ଅଞ୍ଚଳରେ 42 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। କାଲି ରାତିରେ ଧାନ ଖାଇବାକୁ ଆସିଥିବା ବେଳେ ବୋରବୋରା ବନ୍ଧରୁ ରଣପୁର ବନ ବିଭାଗ କର୍ମଚାରୀ ପହଞ୍ଚି ଛୁଆ ହାତୀକୁ ଉଦ୍ଧାର କରିଛନ୍ତି ଏବଂ ପାଖାପାଖି 3 ମାସ ଏ ହାତୀ ଛୁଆଟାର ବୟସ ହେବ ବୋଲି ଅନୁମାନ କରାଯାଉଛି। ଏ ବନ୍ଧ ଉପରେ ପଡ଼ି ହୁଏତ ଛୁଆ ହାତୀର ମୃତ୍ୟୁ ହେଇଥାଇପାରେ ବା କାରଣ କ'ଣ ତାହା ପୋଷ୍ଟମର୍ଟମ ପରେ ହିଁ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବନ ବିଭାଗ ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି। କିଛି ଦିନ ଧରି ଏ ଅଞ୍ଚଳରେ 42 ଟିକିଆ ହାତୀପଲ ଧାନ ଖାଇବାକୁ ଆସୁଥିଲେ ଏବଂ ଫସଲ ନଷ୍ଟ କରୁଥିଲେ, ଉତ୍ପାତ କରୁଥିଲେ। ତା ଭିତରେ ଏ ଛୁଆ ହାତୀର କେମିତି ମୃତ୍ୟୁ ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜରେ ହାତୀ ଛୁଆର ମୃତଦେହ ଠାବ ହୋଇଛି। ମୟୂରଝାଲିଆ ନିକଟରେ ଏକ ଛୋଟ ହାତୀର ମୃତଦେହ ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଜନୀ। ରଜନୀ, ଛୋଟ ହାତୀର ମୃତ୍ୟୁ କେମିତି ହେଇଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ବନ ବିଭାଗର କର୍ମଚାରୀ କ'ଣ କହୁଛନ୍ତି କି କୋଉ ପରିସ୍ଥିତିରେ ଏହାର ମୃତ୍ୟୁ ହେଇଥାଇପାରେ?
ଦେଖନ୍ତୁ, ଇଏ ଆମର ଯୋଉ ରହିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ବନାଞ୍ଚଳ, ୟା ମଧ୍ୟରେ ବର୍ତ୍ତମାନ ଯୋଉ ମୟୂରଝୋଲିଆ ରହିଛି, ମୟୂରଝୋଲିଆ ଅଞ୍ଚଳରେ ଗୋଟେ ଯୋଉ ହାତୀ ଘଟଣା, ମୃତ୍ୟୁ, ଛୋଟ ଛୁଆର ମୃତ୍ୟୁ ଘଟଣା ବଡ ବନ ବିଭାଗର ମୁଣ୍ଡବିନ୍ଧା କାରଣ ସାଜିଛି ସତ। କିନ୍ତୁ ଗୋଟେ ଜିନିଷ ହଉଛି, ଏପଟ ଏଇ ଅଞ୍ଚଳରେ ବର୍ତ୍ତମାନ 42 ଟିକିଆ ହାତୀ ରହିଛନ୍ତି ଓ କାଲି ରାତିରେ ଗ୍ରାମବାସୀ କହିବା କଥା ଯେ ଆମେ ମାନେ ଶୁଣିଛୁ ଯୋଉ ହାତୀର ଯୋଉ ବିକଳ ରଡି, ସେଟା ସବୁ ଗାଁ ଗ୍ରାମବାସୀ ମାନେ ଶୁଣିଛନ୍ତି। କିନ୍ତୁ ଘଟଣାସ୍ଥଳ ହଉଛି ଯୋଉଠି ଯୋଉ ବୋରବୋର ରହିଛି, ସେ ଯୋଉ ନାଳ ରହିଛି, ବୋରବୋର ମଜା ଭିତରେ ଗୋଟେ ନାଳ ରହିଛି, ସେ ନାଳରେ ପାଖାପାଖି ମଣିଷ 10 ଫୁଟ ପାଖାପାଖି ପାଣି ବି ରହିଛି। ସେଥିରେ ସେ ହାତୀଟି ସକାଳୁ ପଡିଲା ପରେ ସକାଳୁ ଯୋଉ ଗାଈ ଚରାନ୍ତି, ସେ ଗାଈ ଚରେଇବା ବାଲା ଦେଖିଥିଲା ଏବଂ ତାଙ୍କ ଗାଁ ସରପଞ୍ଚକୁ କହିଲା ପରେ ବନ ବିଭାଗକୁ ଖବର ଦେଇଥିଲା।
ଧନ୍ୟବାଦ ରଜନୀକାନ୍ତ ମିଶ୍ର, ରଣପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିନିଧି ଆଲୋଚନା କରୁଥିଲେ। ଖୋର୍ଦ୍ଧା ବନଖଣ୍ଡ ରଣପୁରରେ ଏକ ଛୋଟ ହାତୀର ମୃତଦେହ ଠାବ ହୋଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ କି ହାତୀର ରଡ଼ି ଶୁଣିଥିଲେ, କିନ୍ତୁ କୋଉ ପରିସ୍ଥିତିରେ ମୃତ୍ୟୁ ହେଲା ଜଣାପଡ଼ିନାହିଁ।